ଆଜି ଆପଣ ଯେଉଁ କାହାଣୀଟିକୁ ଶୁଣିବାକୁ ଯାଉଛନ୍ତି, ସେ କାହାଣୀର ରଚୟିତା ହେଲେ ଶ୍ରୀ ମନୋଜ ଦାସ। କାହାଣୀର ନାମ ବିସ୍ମୃତ ବ୍ରତ। କାହାଣୀଟି ଲେଖକଙ୍କର ମନୋଜ ଦାସ ପରିବେଷିତ ଉପକଥା ଶତକ ନାମକ ପୁସ୍ତକରୁ ଆସିଅଛି। ତେବେ ଆସନ୍ତୁ କାହାଣୀଟି ଆରମ୍ଭ କରିବା। ବିସ୍ମୃତ ବ୍ରତ। ଗୋଦାବରୀ ତୀରରେ ଛୋଟ ତୋଟାଟିଏ, ତହିଁ ଭିତରେ ଏକ କୁଟୀର। ସେଥିରେ ରହନ୍ତି ଜଣେ ସାଧୁ। ପାଖ ଗାଁଟିର ସମସ୍ତେ ଭାରି ଶ୍ରଦ୍ଧା କରନ୍ତି ସାଧୁଙ୍କୁ, କେବଳ ଜଣକୁ ଛାଡ଼ି। ସେ ବ୍ୟକ୍ତି ଜଣକ ଗାଁର ଜଣେ ଧନୀ ଜମିଦାର। ତାଙ୍କର ଭାରି ଲୋଭ ସେ ତୋଟା ଉପରେ। କିନ୍ତୁ ଯେଉଁ କୃଷକଟି ସେ ତୋଟାର ମାଲିକ, ସେ ଖଣ୍ଡିକ ବିକିବାକୁ ନାମଙ୍ଗ, କାରଣ ସେଠି ରହନ୍ତି ସାଧୁ। ଜମିଦାରଙ୍କ ହାତକୁ ତୋଟା ଚାଲିଗଲେ ସେଠି ସାଧୁଙ୍କ ପାଇଁ ଠାଇଁ ହେବ ନାହିଁ। ଜମିଦାର ତାଙ୍କୁ ତଡ଼ି ତୋଟାକୁ ବନାଇବେ ପ୍ରମୋଦ ଉଦ୍ୟାନ। ଆରେ ମୂର୍ଖ, ତୋତେ ମୁଁ ନ୍ୟାଯ୍ୟ ମୂଲଠୁ ଅଧିକ ଦେବି, ଜମିଦାର କେତେଥର କୃଷକକୁ କହିଛନ୍ତି। ଦେବ ଯେ, କିନ୍ତୁ ସାଧୁଙ୍କ ଆଶୀର୍ବାଦକୁ ତ ଆଉ ମୁଁ ଟଙ୍କା ଦ୍ୱାରା ତଉଲିବି ନାହିଁ। ସାଧୁ ସେଠି ଅଛନ୍ତି ବୋଲି ଗାଁଯାକ ଲୋକଙ୍କ ମନରେ ଗୋଟିଏ ହିମ୍ମତ ଅଛି, କୃଷକ କହେ। ଦିନେ ଜମିଦାର ଖପ୍ପା ହୋଇ କହିଲେ, ଚୁପ୍, ଲୋକଟାକୁ ସାଧୁ ସାଧୁ ବୋଲି କହନା। ସେ ତୋ ଭଳି ଆଉ 10 ଜଣଙ୍କ ଭଳି ସାଧାରଣ ମଣିଷ, ଅସାଧୁ ବି ହୋଇପାରେ। ନା ଆଜ୍ଞା, ସେ ସାଧୁ, ମୁଁ ଜାଣେ। ଚୁପ୍, ମୋ କଥା ଉପରେ କଥା। ଖାଲି ଦାଢ଼ି ରଖିଲେ ଓ ଗେରୁଆ ପିନ୍ଧିଲେ ଜଣେ ସାଧୁ ହୋଇଯାଏ? ସେତକ ତ ମୁଁ ବି କରିପାରେ। ଜମିଦାର ଆଖି ଲାଲ କରି ରାଗରେ ଥରି ଥରି କହିଲେ, ଆଜ୍ଞା, ଆପଣ ସିନା ଗେରୁଆ ପିନ୍ଧିପାରିବେ, ଦାଢ଼ି ବି ଛାଡ଼ିପାରିବେ, କ୍ରୋଧ ଛାଡ଼ିପାରିବେ କି? ସାଧୁଙ୍କୁ କିନ୍ତୁ ମୁଁ କେବେ ହେଲେ ରାଗିବାର ଦେଖିନାହିଁ। ତୁ ଦେଖିନାହୁଁ ବୋଲି ଲୋକଟା ରାଗେ ନାହିଁ, ଏକଥା ପ୍ରମାଣ ହୋଇଗଲା? ପ୍ରଶ୍ନଟି କରିଦେଇ ଜମିଦାର ଚଟାପଟ ଗୋଟାଏ ଯୋଜନା ସ୍ଥିର କରିନେଲେ। କହିଲେ, ଆଚ୍ଛା, କାଲି ବେଳ ପହରେ ସରିକି ତୁ ତୋଟାରେ ଥିବୁ। ସେ ରାଗିପାରେ କି ନା ମୁଁ ଦେଖାଇଦେବି। ଦେଖାଇଦେଲେ ତୁ ତୋଟା ବିକିବୁ ତ? ଆଗେ ଦେଖାନ୍ତୁ ଆଜ୍ଞା, ତାପରେ ଦେଖିବା, କହିଲା କୃଷକ। ପରଦିନ ଯଥା ସମୟରେ ତୋଟା ମାଲିକ ସାଧୁଙ୍କ କୁଡ଼ିଆ ପାଖରେ ପହଞ୍ଚି ଦେଖିଲା, ସାଧୁ ମନ ଧ୍ୟାନ ଦେଇ ତାଳପତ୍ରରେ କିଛି ଲେଖୁଛନ୍ତି। ସେ ଆହୁରି ବି ଦେଖିଲା, ସେ ମୁଲକରେ ନିହାତି ଲଫଙ୍ଗା ଭାବରେ ଜଣାଶୁଣା ଟୋକାଟାଏ ଯାଇ ସାଧୁଙ୍କ ପଛରେ ଠିଆ ହେଲା। କୃଷକକୁ ସେ କଥା ଭାରି ଅଡ଼ୁଆ ଲାଗିଲା, କିନ୍ତୁ ସେ ଅପେକ୍ଷା କଲା। ଟୋକା ହଠାତ୍ ସାଧୁଙ୍କ ଉପରକୁ ଛେପ ପକାଇଲା। ସାଧୁ ପଛକୁ ଅନାଇଲେ, ବୁଝିଲେ ଟୋକା ଇଚ୍ଛା କରି ସେମିତି କରିଛି। କିନ୍ତୁ ସେ ଉଁ ଚୁଁ ନ କରି ନୀରବରେ ନଈକୁ ଓହ୍ଲାଇଗଲେ। ବୁଡ଼ ପକାଇ ଆସି ପୁଣି ନିଜ ସ୍ଥାନରେ ଲେଖା ଉପରେ ଏକାଗ୍ର ହେଲେ। ସେ ଭଡ଼ାଟିଆ ଟୋକା ପୁନର୍ବାର ତାଙ୍କ ଉପରେ ଛେପ ପକାଇଲା। ପୁନର୍ବାର ବିନା ବାକ୍ୟ ବ୍ୟୟରେ ସାଧୁ ଯାଇ ନଈରେ ବୁଡ଼ ପକାଇ ଆସିଲେ। ଟୋକା କିନ୍ତୁ ପୁଣି ଥରେ ତା ଦୁଷ୍କର୍ମଟି କଲା ଓ ପୁଣି ଥରେ ସାଧୁ ନଈରେ ବୁଡ଼ ପକାଇ ଆସିଲେ। ଏମିତି ଚାଲିଲା ବାରମ୍ବାର ବାରମ୍ବାର। କୃଷକଟି ଅନୁତାପ କଲା, କାହିଁକି ସେ ଜମିଦାରର ସର୍ତ୍ତରେ ରାଜି ହେବା ଭଳି ଭାବ ଦେଖାଇଲା? କାହିଁକି ମୂଳରୁ ସେ କହିନଦେଲା ଯେ ତୋଟା ସେ ବିକିବ ନାହିଁ କଦାପି? ତେଣେ ଗୋଟାଏ ଗଛ ଆଢ଼ୁଆଳରେ ଠିଆ ହୋଇ ଜମିଦାର ଏ ନିଷ୍ଠୁର ନାଟକ ଦେଖୁଥାନ୍ତି। ସେ ଆଶା କରୁଥାନ୍ତି ସାଧୁ ରାଗିଯିବେ, କିନ୍ତୁ ତାଙ୍କ ଆଶା ଫଳବତୀ ହେବ ବୋଲି ମନେ ହେଉନଥାଏ। ପ୍ରତିଥର ସାଧୁ ହସିଦେଇ ପୁଣି ଚୁପଚାପ ନଈକୁ ଚାଲିଯାଆନ୍ତି। ଜମିଦାର ଗମ୍ଭୀର ଦେଖାଗଲେ। ନିଜେ ପରାଜିତ ଅନୁଭବ କରୁଥିଲେ ସେ। ଟୋକାର ମୁହଁ ମଧ୍ୟ କଳା ପଡ଼ିଯାଇଥାଏ। ସାଧୁ 107 ଥର ନଈରେ ବୁଡ଼ ଦେଇ ଆସିବା ବେଳକୁ ଟୋକା ଆଉ ଦୁଷ୍କର୍ମର ପୁନରାବୃତ୍ତି କରିପାରିଲା ନାହିଁ। ଥରି ଥରି ସେ ତାଙ୍କ ଗୋଡ଼ ତଳେ ପଡ଼ିଗଲା ଓ କହିଲା, ହେ ମହାତ୍ମା, ଏ ପାପୀକୁ କ୍ଷମା କର। ଟଙ୍କା ଲୋଭରେ ତୁମକୁ ଏମିତି କଲବଲ କଲି ସିନା, ଏ ପାପର ଫଳ ତ ମୋତେ ହିଁ ଭୋଗିବାକୁ ପଡ଼ିବ। ତୁମ ଭଳି ମହାପୁରୁଷଙ୍କ ଅଭିଶାପରୁ ମୁଁ ବର୍ତ୍ତିବି କେମିତି? ବାବୁ, ତମେ ଆଉ ଥରଟିଏ ମୋ ଉପରେ ଛେପ ପକାଇପାର, ସାଧୁ କହିଲେ। ମୁଁ ବରଂ ମରିବି, କିନ୍ତୁ ଆଉ ସେ ପାପ କରିବି ନାହିଁ, କହିଲା ଟୋକା। ସାଧୁ ତା ବାହୁ ଯୁଗଳ ଧରି ତାକୁ ଉଠାଇଲେ। ବାବୁ, ମୁଁ ତୁମକୁ ଧନ୍ୟବାଦ ଦେବା କଥା। କେଇ ବର୍ଷ ତଳେ ମୁଁ ଥରେ ମାନସିକ କରିଥିଲି, ଦିନେ ପୁଣ୍ୟତୋୟା ଗୋଦାବରୀରେ ଏକକାଳୀନ 108 ବୁଡ଼ ପକାଇବି। ପ୍ରଥମେ ହେଳା ଯୋଗୁଁ ତାହା କରିନଥିଲି, ପରେ କିନ୍ତୁ ସେ ସିଦ୍ଧାନ୍ତ କଥା ପାସୋରି ଦେଲି। ଆଜି ତମେ ମୋତେ ମୋ ନିଜ ପ୍ରତିଜ୍ଞା ପାଳନ କରାଇଲ। ମୁଁ ଯାଏଁ, ଆଉ ଥରେ ବୁଡ଼ ପକାଏଁ। ଏଥର ତମ ପାଇଁ ମା ଗୋଦାବରୀଙ୍କୁ ପ୍ରାର୍ଥନା କରିବି। ଶତୋତ୍ତର ଅଷ୍ଟମ ଥର ଗୋଦାବରୀରେ ବୁଡ଼ ପକାଇ ସାଧୁ ତାଙ୍କ କୁଡ଼ିଆକୁ ଫେରିବା ମାତ୍ରେ ଖୋଦ୍ ଜମିଦାର ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଲେ। ହେ ମହାତ୍ମା, ପ୍ରକୃତ ଅପରାଧୀ ମୁଁ। ମୁଁ ଟୋକାକୁ ଏଭଳି ଦୁଷ୍କର୍ମରେ ଲଗାଇଥିଲି। ତମେ କ୍ରୋଧ ପ୍ରକଟ କରିଥିଲେ ମୋର ଜୟ ହୋଇଥାନ୍ତା, ସେ କହିଲେ ଏବଂ ତୋଟା ମାଲିକ ସହ ତାଙ୍କର ପୂର୍ବଦିନର କଥାବାର୍ତ୍ତାର ବିବରଣୀ ଶୁଣାଇଲେ। ଜାଣିଥିଲେ ମୁଁ ରାଗିବାର ଛଳନା କରିଥାନ୍ତି, ସାଧୁ ହସି ହସି କହିଲେ। ତୋଟା ମାଲିକ ଜମିଦାରଙ୍କୁ କହିଲା, ଟୋକା କିନ୍ତୁ ତା ସାଧ୍ୟ ମୁତାବକ ଆପଣଙ୍କ ଆଦେଶ ପାଳନ କରିଛି। ତେଣୁ ତାର ପ୍ରାପ୍ୟରୁ ଆପଣ ତାକୁ ବଞ୍ଚିତ କରିବେ ନାହିଁ। ନା ନା, ତା କରିବି ନାହିଁ କି ତୋଟା ମୋତେ ବିକ୍ରି କରିବାକୁ ତମକୁ ପ୍ରବର୍ତ୍ତାଇବି ନାହିଁ, ଜମିଦାର କହିଲେ। ସେ ସାଧୁ ହେଲେ ସନ୍ଥ ଏକନାଥ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ଏକ ମହତ୍ ଆତ୍ମା ପ୍ରତି ନିର୍ଦ୍ଦୟ ବ୍ୟବହାର ସେ ମହତ୍ ବ୍ୟକ୍ତିକୁ କଷ୍ଟ ଦେଇନପାରେ। ସେ ନିଜକୁ ନିରାସକ୍ତ ରଖିପାରିବା ଯୋଗୁଁ କିମ୍ବା ତାଙ୍କ ଭାଗ୍ୟର ବିଧାନ ଭିତରେ ତାଙ୍କରି ପ୍ରତି ମଙ୍ଗଳପ୍ରଦ କୌଣସି କର୍ମ ତାଦ୍ୱାରା ସାଧିତ ହୋଇଯିବା ଯୋଗୁଁ। ଏହାର ଅର୍ଥ ନୁହେଁ ଯେ ସେ ମନ୍ଦ ଲୋକଙ୍କ ଦ୍ୱାରା ଭଲ ଲୋକ ପୀଡ଼ିତ ହୁଅନ୍ତି ନାହିଁ।